ଏଥର ପୂଜାରେ ଭିଜିବ ସାରା ଓଡ଼ିଶା। ଆସନ୍ତା 1 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ନେଇ ପାଣିପାଗ ବିଭାଗ ସୂଚନା। ଆସନ୍ତାକାଲିଠାରୁ 30 ଯାଏଁ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ, 16 ମୃତ, 5 ନିଖୋଜ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମିଷ୍ଟ୍ରି। ଘଣ୍ଟା ଓ ଘରର ସିସିଟିଭି ହାର୍ଡଡିସ୍କକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ହାତ ଘଣ୍ଟା ସହ ଥିଲା ମୋବାଇଲ ଆଉ ସିସିଟିଭିର ଲିଙ୍କ। ଘଣ୍ଟାରୁ କାହାକୁ ମେସେଜ କରିଛନ୍ତି କି ନାହିଁ ଜାଣିବା ପାଇଁ ହେବ ଯାଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରେଲରକୁ ପଛରୁ ପିଟିଲା ଡମ୍ପର, ଡ୍ରାଇଭର ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି କଣ୍ଟାମାଲ ବ୍ଲକ କଲରକୋଠା ଗାଁର ଅରକ୍ଷିତ ସାହୁ। ଦୁଷ୍କର୍ମ ମାମଲାରେ ଥିଲେ ଜେଲରେ, ତେବେ ମୃତ୍ୟୁର କାରଣ ସ୍ପଷ୍ଟ। କଟକ ବଡ଼ ମେଡିକାଲର ଏସ୍ଏନ୍ସିୟୁରୁ ଶିଶୁକନ୍ୟା ଚୋରି ଘଟଣା। ନବଜାତ ଶିଶୁକନ୍ୟା ଉଦ୍ଧାର ପରେ ଆସିଲା ଟ୍ୱିଷ୍ଟ। ଫେରାଇବାକୁ ଆସିଥିବା ମହିଳାଙ୍କୁ ଅଟକ ରଖିଲା ପୋଲିସ। ପଚରାଉଚରା ପରେ ଘଟଣାର ମାଷ୍ଟରମାଇଣ୍ଡ ହୋଇଥିବା ସୂଚନା। ରାଉରକେଲା ବାର ଆସୋସିଏସନ ପୂର୍ବତନ ସଭାପତି ରମେଶ ବଳଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ରମେଶ ବଳଙ୍କ ମୃତଦେହ ଉଦ୍ଧାର, ପୋଲିସ ତଦନ୍ତ ଜାରି। ଘଡ଼ିକେ ଘୋଡ଼ା ଛୁଟୁଛି କଂଗ୍ରେସର ରାଜନୀତି। ସଭାପତି ପଦ ରେସ୍ରୁ ଓହରିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ମନା କଲେ ଗେହଲଟ। ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀ ହାଇକୋର୍ଟରୁ ଝଟକା। ଅପମାନଜନକ ପୋଷ୍ଟକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ଟଙ୍କା ହେରଫେର କରିଥିବା ନେଇ ପୋଷ୍ଟ କରିଥିଲେ ଆପ୍ ନେତା। ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ରିୟାଜ ଭଟ୍ଟି ଗିରଫ। ମୁମ୍ବାଇର ଜଣେ ବ୍ୟବସାୟୀଙ୍କୁ ବଟି ମାଗିବା ଅଭିଯୋଗରେ ରିୟାଜକୁ ଗିରଫ କରିଛି ମୁମ୍ବାଇ ପୋଲିସ। 2 ମାସ ପରେ ସରିଲା ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଶେଷକୃତ୍ୟ। ଭାରତ ପକ୍ଷରୁ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ସିଞ୍ଜୋଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କୁ ଅନ୍ତିମ ବିଦାୟ ଦେଲେ ପ୍ରଧାନମନ୍ତ୍ରୀ। ପୁଣି ପିଏଫଆଇ ଉପରେ ଏନ୍ଆଇଏର ରେଡ୍। 8ଟି ରାଜ୍ୟରେ ଥିବା ଅନେକ ଠିକଣା ଉପରେ ଚଢ଼ାଉ କରିଛି ଏନ୍ଆଇଏ। ବିଭିନ୍ନ ସ୍ଥାନରୁ ମୋଟ 13 ଜଣ ସଦସ୍ୟ ଗିରଫ। ବଲିଉଡ ଚର୍ଚ୍ଚିତ ଅଭିନେତ୍ରୀ ଆଶା ପାରେଖଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଆଶାଙ୍କୁ ପ୍ରଦାନ କରାଯିବ ଦାଦା ସାହେବ ଫାଲକେ।